ପୁଲିସ ପୋଷାକ ତଳେ କ୍ରିମିନାଲ। ଶହ ଶହ ପୋଲିସଙ୍କ ନାଁରେ ଅପରାଧିକ ମାମଲା। ଅତିଷ୍ଠ ସାଧାରଣ ଜନତା। ସୁରକ୍ଷା ପାଇଁ ଭରସା କରାଯାଉଥିବା ପୋଲିସ ଏବେ ଭରସା ହରାଉଛି। ପୋଲିସ କଥା କହିଲେ କ୍ରିମିନାଲ ଆଉ ଡରୁନାହାନ୍ତି, ଡରୁଛନ୍ତି ସାଧାରଣ ଜନତା। କାରଣ ପୋଲିସ ନିଜେ ପାଲଟିଛି କ୍ରିମିନାଲ। ନିକଟରେ ଘଟିଥିବା ଏକ ଘଟଣା ପୁରା ମାମଲାର ପୋଲ ଖୋଲିଛି। ମନ୍ଦସୌର ମଲ୍ଲାରଗଡ଼ ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି, ଯାହା ହଇଚଇ ସୃଷ୍ଟି କରିଛି। ଜଣେ କଲେଜ ଛାତ୍ର ବସ୍ରେ ଯାଉଥିବା ବେଳେ ଜଣେ ସବ୍ ଇନ୍ସପେକ୍ଟରଙ୍କ ସହ ଅନ୍ୟ 3 ଜଣ ପୋଲିସ କର୍ମୀ ତାଙ୍କୁ ବସ୍ରୁ ଉଠାଇ ଆଣି 6 ଘଣ୍ଟା ଥାନାରେ ବନ୍ଦ ରଖିଥିଲେ। ପଇସା ଦେବାକୁ କହିଥିଲେ, ନ ଦେବାରୁ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଅଫିମ ରଖିଥିବା ମିଛ ମାମଲାରେ ଫସାଇ ଜେଲ୍ ପଠାଇ ଦେଇଥିଲେ। ଏହି ମାମଲାରେ ପୋଲିସ ବିରୋଧରେ ଅପରାଧିକ ମାମଲା ଦାଏର କରିବା ସହ ସୋହନଲାଲଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ତାଙ୍କ ବଡ଼ ଭାଇ ଓ ପରିବାର। ଏହି ଘଟଣାରେ ଖୋଳତାଡ଼ ହେବାରୁ ଖୋଦ୍ ମନ୍ଦସୌରର ଏସ୍ପି ବିନୋଦ ମୀଣା କୋର୍ଟରେ ପହଞ୍ଚି ଦୋଷ ସ୍ୱୀକାର କରିବା ସହ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ଦୋଷକୁ ସାମ୍ନାକୁ ଆଣିଥିଲେ। ଦୋଷୀ ପୁଲିସ କର୍ମୀ ଏବଂ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ହେଲେ ଏସବୁ ଭିତରେ ଛାତ୍ର ସୋହନଲାଲର ଅବସ୍ଥା ଖରାପ ହୋଇଯାଇଛି। ଯୁକ୍ତ 2ରେ ଫାର୍ଷ୍ଟ ଡିଭିଜନରେ ପାସ୍ କରିବା ପରେ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତ ହେଉଥିବା ସୋହନଲାଲ ଏବେ ମାନସିକ ଅବସାଦରେ ଗତି କରୁଛନ୍ତି। ସବୁବେଳେ ଚୁପଚାପ ରହିବା ସହ ଘରୁ ବାହାରିବାକୁ ଡରୁଛନ୍ତି। ପୋଲିସର ଦାଦାଗିରି ଜଣେ ଛାତ୍ରର ଭବିଷ୍ୟତକୁ ଅନ୍ଧାର କରିଦେଲା। ଏହା ଗୋଟିଏ ଘଟଣା ନୁହେଁ, ସାରା ରାଜ୍ୟରେ ଏଭଳି ଶହ ଶହ ଅପରାଧ ଘଟୁଛି, ଯେଉଁଥିରେ ଅପରାଧୀ ଖୋଦ୍ ପୋଲିସ। ରାଜ୍ୟ ବିଧାନସଭା ଅଧିବେଶନରେ କଂଗ୍ରେସ ବିଧାୟକ ବାଲାବଚ୍ଚନ ଅପରାଧୀ ପୋଲିସର ପୁରା କୁଣ୍ଡଳୀ ଉପସ୍ଥାପନା କରିଥିଲେ। ତଥ୍ୟ ଅନୁସାରେ ଗତ 2 ବର୍ଷ ଭିତରେ ମଧ୍ୟପ୍ରଦେଶ ପୋଲିସ ବିରୋଧରେ 329ଟି ଅପରାଧିକ ମାମଲା ଦାଏର ହୋଇଛି। ଏଥିରୁ 259ଟି ମାମଲା କନଫର୍ମ ହୋଇଥିବା ବେଳେ 61ଟି ମାମଲାର ଏବେ ଯାଞ୍ଚ ଚାଲିଛି। ଆସନ୍ତୁ ଜାଣିବା ରାଜ୍ୟରେ ପୋଲିସ ବିରୋଧରେ କେତେ ଅପରାଧିକ ମାମଲା ରହିଛି। କାଠଗଡ଼ାରେ ଖାକି। ଭୋପାଳରେ ପୋଲିସ ବିରୋଧରେ 48 ଅପରାଧିକ ମାମଲା, ଗ୍ୱାଲିୟରରେ 27, ସିବନୀରେ 18, ଇନ୍ଦୋର ସହରରେ 18, ଗ୍ରାମୀଣରେ 17, ଗୁନାରେ ପୋଲିସ ବିରୋଧରେ 17 ମାମଲା, ବାଲାଘାଟରେ ପୋଲିସ ବିରୋଧରେ 13ଟି ମାମଲା ଦାଏର ହୋଇଛି। ଏଭଳି 300ରୁ ଅଧିକ ମାମଲା ଖୋଦ୍ ପୋଲିସ ଉପରେ ଚାଲିଛି। ଯେଉଁ ରାଜ୍ୟରେ ପୋଲିସ ବିରୁଦ୍ଧରେ ଶହ ଶହ ସାଂଘାତିକ ମାମଲା, ଆଦର୍ଶ ଥାନାର ମାନ୍ୟତା ପାଇଥିବା ଥାନାର ପୋଲିସ ନିର୍ଦ୍ଦୋଷକୁ ଧରି ଆଣି ଶାସ୍ତି ଦେଉଥିବ, ଯେଉଁଠି ଖୋଦ୍ ଏସ୍ପି କାଠଗଡ଼ାରେ ଛିଡ଼ା ହୋଇ ନିଜର ଭୁଲ ମାନୁଥିବ, ତାକୁ କେବଳ ଘଟଣା କହିବା ଭୁଲ, ବରଂ ଏହା ହେଉଛି ସରକାର ଏବଂ ପୁରା ସିଷ୍ଟମର ନୈତିକ ବିଫଳତା। Bureau report, Kanak digital.